ନ୍ୟୁଜ୍ 18 ଖବର ପ୍ରସାରଣର ପ୍ରଭାବ। ଖବର ପ୍ରସାରଣ ପରେ ଦୀର୍ଘ ଦିନ ହେବ ଜମି ରହିଥିବା ଅଳିଆ ଆବର୍ଜନାକୁ ମାତ୍ର 10 ମିନିଟ୍ରେ ସଫା କରିଦେଲା କଟକ ମହାନଗର ନିଗମ। ସହରର ବିଭିନ୍ନ ସ୍ଥାନରେ ଆବର୍ଜନା ପଡ଼ି ରହିଥିବାକୁ ନେଇ ସମସ୍ୟା ହେଉଥିବା ନେଇ ବାଲୁବଜାର ଚୂନଭାଟି ଅଞ୍ଚଳର ଲୋକେ ନ୍ୟୁଜ୍ 18କୁ ଖବର ଦେଇଥିଲେ। ଆଉ ଏହାର ଖବର ପ୍ରସାରଣ କରିବା ବେଳେ ସବୁ ଦୋଷ ମହାନଗର ନିଗମ ଉପରେ ଲଦିଥିଲେ ସ୍ଥାନୀୟ ଲୋକେ। ଏହାର କିଛି ସମୟ ମଧ୍ୟରେ ସେଠାରେ ପହଞ୍ଚିଥିଲା ସିଏମସିର ଦୁଇଟି ଟ୍ରାକ୍ଟର, ଗୋଟିଏ ବବ୍ କ୍ୟାଟ୍। ମାତ୍ର 10 ମିନିଟ୍ ଭିତରେ ପରିଷ୍କାର ହୋଇଯାଇଥିଲା ସମଗ୍ର ଅଞ୍ଚଳ। ଆବର୍ଜନା ଆଗକୁ ଏଠାରେ ଜମି ରହିଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କର୍ପୋରେଟର।
ୱାର୍ଡର ଅଳିଆ ଆସି ଏଠି ପଡ଼ୁଛି ବା ଅନ୍ୟାନ୍ୟ ଜିନିଷ, ଅନ୍ୟାନ୍ୟ ଦ୍ରବ୍ୟ ପଡ଼ୁଛି, ଜମାଦାର, ହେଲ୍ଥ ଇନ୍ସପେକ୍ଟର ଏଠି ଠିଆ ହେଇକି ପ୍ରତି ୱାର୍ଡର 2-3 ଜଣ ଲୋକ ଏଠି ଠିଆ ହେଇଗଲେ ଇଏ ଉଠିଯିବ। ମେସିନ୍ ଅଛି, ବବକ୍ୟାଟ୍ ମେସିନ୍, ଟ୍ରାକ୍ଟର ତାଙ୍କ ପାଖରେ ଅଛି, ଦରକାର ପଡ଼ିଲେ ବଡ଼ ଲୋଡ଼ର ଆଣିବେ। କାହିଁକି ହଉନି? କେୟାରଲେସ୍।
ଆଜ୍ଞା, ବର୍ଷା ଦିନେ ତ ରାସ୍ତା ମଝି ପର୍ଯ୍ୟନ୍ତ ପଳେଇ ଆସେ, ପ୍ରାୟ 2 ଦିନକୁ 3 ଦିନରେ 4 ଦିନ ଥରେ ସଫା ହୁଏ। ମୁଁ ମ୍ୟୁନିସିପାଲିଟି ବାଲାଙ୍କୁ ଅନୁରୋଧ କରୁଛି, ସେମାନେ ଏଟାକୁ କେମିତି ସ୍ଥାୟୀ ସମାଧାନ କରନ୍ତୁ, ସେତିକି ଆମର ଅନୁରୋଧ।
ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଆଜି ପର୍ଯ୍ୟନ୍ତ ବାରମ୍ବାର ତାଗିଦ କଲା ପରେ ମେୟର ମହୋଦୟଙ୍କୁ ଏବଂ କମିଶନର ହେଇପାରିଲା ନାହିଁ। ସେଥିପାଇଁ ଆମେ ଜନସାଧାରଣ ନେଇକି ଯେଉଁ ଜନସମୁଦ୍ର ଆଜି ଉଠିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଅଛି ଏବଂ ମୁଁ ତାଙ୍କୁ କହି ଯଦି ସ୍ଥାୟୀ ସମସ୍ୟା ନହେଲା ଆମେ ରାସ୍ତା ବନ୍ଦ କରିବୁ, ଟାୟାର ଜଳିବୁ ଏବଂ ପ୍ରତିବାଦ ଜଣାଇବୁ।